ନାବାଳିକାକୁ ବଳାତ୍କାର ଉଦ୍ୟମ। ବିଲରେ କାମ କରୁଥିବା ରମ୍ଭା ଥାନା ଅଞ୍ଚଳର 14 ବର୍ଷର ଏକ ନାବାଳିକା ନିକଟସ୍ଥ ସୁବଳୟା ଗ୍ରାମରୁ କୋଚିଂ ସାରି ସାଇକେଲ ଯୋଗେ ଫେରୁଥିବା ବେଳେ ମଠ ମୁକୁନ୍ଦପୁର ଗ୍ରାମର ଭିକାରୀ ନାହକଙ୍କ ପୁଅ ବରୁଣ ନାୟକ ନାମକ ଜଣେ ଯୁବକ ନାବାଳିକାକୁ ଧର୍ଷଣ କରିବାକୁ ଉଦ୍ୟମ କରିବା ବେଳେ ବିଲରେ କାମ କରୁଥିବା ଏକ ଯୁବକଙ୍କ ଦ୍ୱାରା ନାବାଳିକାକୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଖବର ନେବାରୁ ଜଣାଯାଏ ଯେ ଆଜି ସକାଳ ମଠ ମୁକୁନ୍ଦପୁର ଗ୍ରାମର ଏକ 14 ବର୍ଷର ନାବାଳିକା ଏକ ସାଇକେଲ ଯୋଗେ ସକାଳ 9ଟା 45 ସମୟରେ ପ୍ରାୟ 2 କିଲୋମିଟର ଦୂରରେ ଥିବା ସୁବଳୟା ଗ୍ରାମରୁ କୋଚିଂ ସାରି ଫେରୁଥିବା ବେଳେ ଏକ ସେହି ଗ୍ରାମର ଯୁବକ ବରୁଣ ନାୟକ ନାବାଳିକାଙ୍କୁ ଜୋର ଜବରଦସ୍ତ ଅଟକାଇ ସାଇକେଲକୁ ଛଡ଼ାଇ ଟଣା ଅଟରା କରି ବାଳିକାର ଚୁଟି ଧରି ରାସ୍ତାକୁ ଲାଗିଥିବା ଧାନ ବିଲକୁ ଉଠାଇ ନେବା ବେଳେ ବାଳିକାର ଚିତ୍କାର ଶୁଣି ନିକଟସ୍ଥ ବିଲରେ କାମ କରୁଥିବା ନିରଞ୍ଜନ ପ୍ରଧାନ ନାମକ ଏକ ଯୁବକ ଉଦ୍ଧାର କରିଥିବା ବେଳେ ବରୁଣ ନିଜ ପ୍ରାଣ ବଞ୍ଚାଇ ଘଟଣାସ୍ଥଳରୁ ପାଖରେ ସୁରକ୍ଷା ପାଇଁ ରଖିଥିବା ଇଣ୍ଡିକା କାର୍ ଯୋଗେ ଫେରାର ହୋଇଯାଇଥିବା ପାଇଁ ଚେଷ୍ଟା କରିଥିବା ବେଳେ ଉଦ୍ଧାର କରିଥିବା ଯୁବକଙ୍କ ସହାୟତାରେ ବଳାତ୍କାର ଉଦ୍ୟମକାରୀ ଯୁବକଟିକୁ କାବୁ କରିବା ପୁଲିସ ସଫଳ ହୋଇଯାଇଥିଲା। କାରଟିକୁ ହୁମା ଫାଣ୍ଡିରେ ଅଟକ ରଖାଯାଇଥିବା ବେଳେ ରମ୍ଭା ଥାନାରେ ଯୁବକଟିକୁ ଅଟକ ରଖାଯାଇଛି।
ଆମ ଗାଁ ଛକ ପାଖାପାଖି ସାର୍, କଣ୍ଟାପଡ଼ା ଛକ ପାଖାପାଖି। ଆମ ବିଲରେ ମୁଁ ଭେଣ୍ଡି ତୋଳୁଥିଲି, ବୁଝିଲେ କି? ଭେଣ୍ଡି ତୋଳିଲା ବେଳେ ଚିତ୍କାର ଗୋଟେ ଆସିଲା, ମାନେ ମାଲୋ ବାବାଲୋ ମାମା ବାବା ଏମିତି। ସେ ପିଲାଟା ଯେତେବେଳେ ପାଟି କଲା, କ'ଣ ପାଟି ହେଉଛି ବୋଲି ଦେଖିଲା ବେଳକୁ ଗୋଟେ ଟୋକାଟେ ଝିଅଟାକୁ ଟଣା ଅଟରା କରିକି ତାକୁ ପୁରା ଝିକା ଅଟରା ଚଲେଇଦିଅ। ତାର ମୁଁ ଆମ ବିଲରୁ ଧାଇଁ ଧାଇଁ ଆସିଲି। ଆସିକି ସେ ଦେଖିଲା ପରେ ସେ ଟୋକାଟାକୁ ଠେଲିଦେଲି। ଠେଲିକି ପିଲାଟା ଯେତେବେଳେ ମୋତେ ଧରି ପକେଇଲା, ସେ ଟୋକାଟା ଧାଇଁ ପଳେଇଲା।
ଏନେଇ ନାବାଳିକାଙ୍କ ମା ରମ୍ଭା ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରିଥିବା ଜଣାପଡ଼ିଛି।
ସବୁଦିନ ପରି ମୋ ଝିଅ କୋଚିଂ ଯାଇଥିଲା। ଆଜି ବି ସେ କୋଚିଂ ଯାଇଥିଲା। ସେ ରିଟର୍ଣ୍ଣ କରିବା ସମୟରେ ସେ ଗୋଟେ ସେ ଆମ ମଠବନ୍ଧ ଗାଁର ପିଲାଟା ବରୁଣ ନାୟକ ବୋଲି, ସେ ହଠାତ୍ ତା ହାତକୁ ଧରି ଦେଇଥିଲା। ସେ ତାକୁ ମାନେ ଟଣା ଓଟରା କରିବା, ଟଣା ଓଟରା ବି କରିଥିଲା। ସେ ମମି ବାବା ବୋଲି ଜୋରେ କାନ୍ଦିକି ଚିତ୍କାର କରିକି ବାହାରକୁ ପଳେଇବା କହିଲାରୁ ସେ ତା ଚୁଟିକି ଭିଡ଼ି ଭିଡ଼ି ଟାଣି ନେଇ ସେ ଜଣଙ୍କର ଘର ଥିଲା ସେ ସାଇଡ଼ରେ, ସେ ପ୍ରଭାକର ପ୍ରଧାନ ବୋଲି, ତାଙ୍କ ଘର ସାଇଡ଼କି ଟାଣି ନେଇ ତାକୁ ବଳାତ୍କାର କରିବା ଉଦ୍ଦେଶ୍ୟରେ ତାକୁ ଟାଣି ନେଇଥିଲା। ସେ ସେଇଠି ସେ ଚିତ୍କାର କରି ଚିତ୍କାର କଲା। ସେ ପାଖାପାଖି ଲୋକ ସବୁ କାମ କରୁଥିଲେ ବିଲରେ, ସେମାନେ ଦୌଡ଼ି ଆସି ତାକୁ ସେଠି ଉଦ୍ଧାର କଲେ। ସେ ସମୟରେ ସେ ପିଲାଟା ଦୌଡ଼ି ପଳେଇଥିଲା। ପୁଣି ତାକୁ ସେ ପାଖରେ ସ୍ଥାନୀୟ ଲୋକମାନେ ସବୁ ଶୁଣି ଏ ଯାକ ଧାଇଁ ଆସି ତାକୁ ଯାଇକି ଧରିକି ଆସିଥିଲେ।
ସକାଳ ଓ ସନ୍ଧ୍ୟା ସମୟରେ କୋଚିଂକୁ ଯିବା ଆସିବା କରୁଥିବା ନାବାଳିକା କେତେ ସୁରକ୍ଷିତ ତାହା ନେଇ।